ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ, ଫ୍ରେଶ୍ ବାଲା ଭିଡ଼ିଓକୁ। ଜୟ ଜଗନ୍ନାଥ। ଆଜିର ସକାଳ ମୋର ଆରମ୍ଭ ହେଇଯାଉଛି ପାର୍ଲରରୁ। 2-3 ଦିନ ହେଲାଣି ରୀତା ଆସିନାହାନ୍ତି, ସେ ଯାଇଛନ୍ତି ତାଙ୍କର ଘରକୁ, କ'ଣ କାମ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ସାବିତ୍ରୀ ଯେହେତୁ ପାଖେଇ ଆସୁଛି, ସେଥିପାଇଁ ଟିକେ ଟେଲରିଂ କାମ ଟିକେ ଅଧିକା ରହୁଛି ଆଉ ପାର୍ଲର କାମ ବି ଟିକେ ସେମିତି ରହୁଛି। ତାପରେ ଯେହେତୁ ବହୁତ ଜୋରସେ ଖରା ହେଉଛି, ମାନେ ସକାଳୁ ଖରାବେଳ 3ଟା 4ଟା ଯାଏ ପୁରା ଫାଙ୍କା, ଆଇଦର ଜଣେ ଦୁଇ ଜଣ ଆସୁଛନ୍ତି ଥ୍ରେଡ଼ିଂ ପାଇଁ, ନହେଲେ ପୁରା ଫାଙ୍କା। ସନ୍ଧ୍ୟାବେଳେ ଏତେ ଭିଡ଼ ରହୁଛି ଯେ ଏକୁଟିଆ ମୁଁ ପୁରା ହଇରାଣ ହେଇଯାଉଛି ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତାପରେ ଆଉ ଗୋଟେ କଥା, ଖରାଦିନ ହେଲା ବେଳକୁ ମୋର ଫୋନ୍ର ଡିସପ୍ଲେ ଅଲରେଡ଼ି ଥରେ କଟି ସାରିଛି। ସେଥିପାଇଁ ଫୋନ୍ ମାନେ ଯେବେ ଲାଇନ୍ କଟ୍ ହେଉଛି କି ପାୱାର କଟ୍ ହେଉଛି, ଆପଣମାନେ ତ ଜାଣିଥିବେ, ଏବେ ପାୱାର କଟ୍, ଗରମ ଦିନକୁ ବହୁତ ପାୱାର କଟ୍ ହେଉଛି ଆଉ ଫୋନ୍ ଟୋଟାଲ୍ ଏତେ ଜୋରସେ ହିଟ୍ ହେଇଯାଉଛି। ମୁଁ ଆଉ ଏତେ ଗରମ ହେଉଛି ବୋଲି ଫୋନ୍ ଆଉ ଦେଖୁନି କି ଭିଡ଼ିଓ ଏଡ଼ିଟ୍ କରୁନି, ସେଥିପାଇଁ ଭିଡ଼ିଓ ଆଉ ପୋଷ୍ଟ କରିପାରୁନି। ଆଉ ଏମିତି ସବୁ ଚାଲିଛି ପ୍ରୋବ୍ଲେମ୍। ଆଉ ଏଇଆ କହିବି କି ଆଜି ପୂଜାକୁ ଯାଉଛି ଫୋନ୍ କରିକି ଡାକିବି। ପାର୍ଲର ଟାଇମ୍ ମିଶିକି 11ଟା 12ଟା ହେଇଗଲାଣି। ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି, ପୂଜାକୁ ଫୋନ୍ କରିକି ଡାକିବି, ଆସେ, ଖାଇବା ନେଇକି ଏକାଥରେ ଆସିବୁ। ଆଉ ମୁଁ ଭିଡ଼ିଓ ମାନେ ଯାହା ଯାହା ସବୁ blouse design, new new blouse design ସବୁ କରିଛି, ଟିକେ ଦେଖେଇବି। ଆଉ ପୂଜା ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ବି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି ମେକଅପ୍ଟା କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। କାହାର ଯଦି bridal makeup, engagement makeup, party makeup, ପାର୍ଲରର all total service ଆମ ପାଖରେ ଆଭେଲେବୁଲ୍ ରହୁଛି। ଆମେ ହୋମ୍ ସର୍ଭିସ୍ ବି ଆମର ରହୁଛି। ଆପଣମାନେ ଯଦି କାହାର କୌଣସି ବି କାମ ପଡ଼ିଲା, ଷ୍ଟିଚିଂ ଆଉ ପାର୍ଲର କାମ, ତ ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟା ମୋର କେମିତି କ'ଣ କଟୁଛି କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୂଜା ଦିଦି ଆସିକି ପହଞ୍ଚିଗଲେ। ଖରା ଗରମରେ ଏତେ ଥର ଏପଟ ସେପଟ ହେଉଛି ମୋ ପାଇଁ ନା।
ତମ ସକାଶେ ମୋ ମୁହଁର ରୂପ ଚେଞ୍ଜ ହେଇଗଲା।
କ'ଣ ହେଇଛି ତ ରୂପ ଟିକେ ଦେଖିବା ଦେଖିବା। ଓ, ଘମିର ଛୋଟ ଛୋଟ ବାହାରି ଯାଇଛି।
ଘମିର ହେଇନି, ବାହାରି ଯିବ।
ଗରମରେ ଫେସ୍ରେ ଟୋଟାଲ ଦାନା ଦାନା ବାହାରି ଯାଇଛି ନାଇଁ?
ହଁ, ବେଶୀ ମୋର ପୁଣି
ଝାଳ ବାହାରୁଛି ସେଥିପାଇଁ। ଆଉ ଟିଫିନ ନେଇକି ଆସିବ। ଆଇଟମ୍ କ'ଣ ଆଜି ଜାଣିନୁ?
ଭାତ, ଲୁଣ ଲଙ୍କା।
ହଁ, ପଖାଳ ଭାତ ମୁଁ ବା କହିଛି ବୋଉକୁ ଦବା ପାଇଁ ପଖାଳ ଭାତ। ଟିକେ ଧରଲୁ, ମୁଁ ଭିଡ଼ିଓ ଦେଖିଦିଏ ଟିକେ କ'ଣ କେମିତି Blouse ସବୁ ହେଇଛି।
ଲଙ୍କା। Special।
ଲୁଣ ଲଙ୍କା, ହଁ, ମୋତେ ଯାହା ଦେବ ଆମେ ଖାଇବୁ, ଗରିବ ଗୁରୁବା ଲୋକ। ଆଉ ଦିଅ। ଶାଢ଼ୀ ସବୁ ଫଲ୍ସ ପଡ଼ିଯାଇଛି, ଦୁଇ ତିନିଟା ଖଣ୍ଡେ ପଡ଼ିଛି, ଆଉ ସବୁ ବାକି ଅଛି ଶାଢ଼ୀ। ସକାଳୁ ଅଲରେଡ଼ି କେତେଟା ବ୍ଲାଉଜ ନେଇଗଲେଣି। ମୁଁ କହିଲି ନୂଆ ନୂଆ ଡିଜାଇନ୍ କେତେଟା କରିଛି ଟିକେ ଦେଖେଇବି ବୋଲି, ଆଉ କ୍ଲାଏଣ୍ଟ ଆସିଲେ ମୁଁ ଆଉ ଦେଖ ବ୍ଲାଉଜଟା ସିମ୍ପଲ୍ ହେଇଛି, ହଫ୍ ବାଲା ଚୁଲି କଟ୍। ବ୍ୟାକ୍ ସାଇଡ଼୍ଟା ତ ଦେଖିପାରୁଥିବେ, ଲେସ୍ ଫେସ୍ ବସିଛି। ଏବେ ତ ସମସ୍ତେ ମାନେ ଲେସ୍ଟାକୁ ପସନ୍ଦ କରୁଛନ୍ତି। ପାଇପିନ୍ ଆଉ ହାତଟା ଦେଖନ୍ତୁ, ଉଞ୍ଚ ହାତ ଆଉ ଗୋଟେ ଛୋଟ ବଟମ୍ ଲାଗିଛି। ଓକେ, ବ୍ଲାଉଜ ଗଲା। ଆଉ ଗୋଟେ ପ୍ରିନ୍ସେସ୍ କଟ୍, ନର୍ମାଲ ସିମ୍ପଲ୍। ଏଇଟା ହେଉଛି
ଗ୍ଲାସ୍।
ଗ୍ଲାସ୍।
ସ୍କୋୟାରର, ଡିପ୍ ସ୍କୋୟାର।
ସ୍କୋୟାର ନୁହଁ, ଗ୍ଲାସ୍ ପ୍ରିନ୍ସେସ୍ କଟ୍। ଏଇଟା ସିମ୍ପଲ୍। ତାପରେ ଆଉ ଜଣେ ସେ ସେମ୍, ତାଙ୍କର ବି ସେ ଡିଜାଇନ୍ ସେ କହିଥିଲେ। ଏଇ ବ୍ଲାଉଜଟା ଥୁଆ ହେଇଥିଲା, ସେ ଦେଖିକିନା ଏ ଦିନେ 2 ଦିନ ହବ ଦେଇଛନ୍ତି, ସେ ବି କହିଲେ ସେଇ ଟାଇପ୍ର ତାଙ୍କର କରିବା ପାଇଁ ହେଲା। ତାଙ୍କର ଏଇ ଦେଖିପାରୁଛୁ।
ଭଲ ଲାଗୁଛି।
ଆଉ ଏଇ ହାତଟା।
ପିନ୍ଧିଲେ ଏଇଟା ବେଶୀ ଭଲ ଲାଗିବ।
ପିନ୍ଧିଲେ ଏଇଟା ଭଲ ଲାଗିବ। ଏବେ ତ ଏଇ ହାତ ପିନ୍ଧୁଛନ୍ତି ଆଉ ଏଇ ଡିଜାଇନର।
ଏଇଟା ଗୋଟେ।
ଆଉ ଗୋଟେ।
ଏଇଟା ପାର୍ଟି ୱେର୍ ଶାଢ଼ୀ।
ଏଇଟା ପାର୍ଟି ୱେର୍। ଏଇ କାମ ଗୁଡ଼ା କରିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ଟାଇମ୍ ଟେକିଂ ବହୁତ ଥାଏ ଏଇଟା। ଲେସ୍ ବସିଛି, ପାଇପିନ୍ ବସିଛି, ଛୋଟ ଛୋଟ ମାଳି ବି ବସିଛି। ସରିଲା। ଆଉ ଏଇଟା ଗୋଟେ ପ୍ରିନ୍ସେସ୍ କଟ୍, ଫୁଲ୍ ହାତ, ରାଉଣ୍ଡ ଆଉ କଟିଂ ହାତ।
ଏଇଟା କ'ଣ କି କଟିଂ କୁହନ୍ତି? Soldier cut.
Soldier cut. ସରିଲା ଏତିକି। ମୁଁ ଏତିକି ଦେଖୁ ଦେଖୁ ଝାଳ ଆସିଗଲାଣି, ଲାଇନ୍ ପଳେଇଛି। ସରିଲା, ଆଉ କ'ଣ?
ଆସିକି ନେବେ ଆଜି?
ଏବେ ଆହୁରି ସବୁ ସିଲେଇ ଅଛି, ସରିବ। ଗୋଟେ ଗୋଟେ ଦେଖେଇବୁ କ'ଣ, ଗୋଟେ ଗୋଟେ ତ ସବୁ ହଉଛି, ସେଲ୍ ହଉଛି, ହଉଛି, ସେଲ୍ ହଉଛି, ଆଉ ଏମିତି ଚାଲିଛି କାମ ଆଉ।
ଯାହା ହେଲା ଆସ ନିଅ ତରତରରେ ନା।
ଯେତିକି ଆସୁଛି ବି ଆମ ପାଖକୁ କାମ, ସେ ଦିନେ 2 ଦିନ, ଦିନେ 2 ଦିନ ମରି ପଡ଼ିକି ମଣିଷ ଦିନେ 2 ଦିନ କରିବ, ତାକୁ ଭିଡ଼ିଓ କେତେବେଳେ କରିବ? ଟାଇମ୍ ଥିଲେ ସିନା ଭିଡ଼ିଓ କରିବ। କେତେବେଳେ କେମିତି ମନେ ପଡ଼ିଲେ ଭିଡ଼ିଓ କରୁଛୁ। ଏକୁଟିଆ ହେଇଗଲାବେଳକୁ ହଇରାଣ ହେଇଯାଉଛୁ। ଆଉ କ'ଣ ଭିଡ଼ିଓ କରିବୁ? କ'ଣ ହଉଛି? କ'ଣ ଆସିକି ବେକସପ୍ରେ, ବେକସପ୍ ବେକରୀ କେକ୍ ଖାଇବୁ? କଣ ବର୍ଗର ଖାଇବୁ? ଏଇ ବେଟାଇମ୍ରେ ବର୍ଗର ଖାଉଛ ନା? ଭୋକ ଜୋର ହେଲା, ଆମେ ସେଥିପାଇଁ ପଳେଇ ସେଠୁ ବର୍ଗର। କେତେ ଲାଜ! ବର୍ଗର, ଫ୍ରୁଟି, ଆଇସ୍କ୍ରିମ୍ କିଛି ଚଳିବ?
ଆପଣଙ୍କର କ'ଣ ଚଳିବ?
ହଁ, ସେଗୁଡ଼ା ମୋର ଚଳେ। ଚାଲ ନା, ଦେଖିବା ଆଉ ମୁଡ୍ ହେଲେ ସ୍ମୁଥ୍, ନହେଲେ ଆଉଥରେ ଆସିବି। ତୁ କ'ଣ ବର୍ଗରଟାକୁ ମେକଅପ୍ କରୁଛୁ? କ'ଣ ଟୁପ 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 କରିଦେଇଛୁ?
ନା, ଆମେ ମେକଅପ୍ ଆର୍ଟିଷ୍ଟ ନୁହଁ।
ହଉ, ମୁଁ ଖାଉଛି, ମୋତେ ଭୋକ ହେଲାଣି।
ନିଶ୍ଚିତ।
ପୁରା କାଟି କୁଟିକି ଦେଇଛନ୍ତି। ଆଉ ଖାଉଛି ମୁଁ। ତ ମାଇଁ କଲ୍ କରିଥିଲେ, ମାଇଁ ଆଜି ଆସିବେ ପାର୍ଲର। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କାମ କରିବେ, କ'ଣ ନାହିଁ ନା କ'ଣ କେତେ ଟାଇମ୍ ଲାଗିବ। ମାଇଁ ଆସିକି ଗଲେ ପୁଣି ଆମର ବହୁତ କାମ ଅଛି।
ଆରଥର ପଳେଇ ଆସିଥିଲି ବୋଲି ଚନ୍ଦା ପିମ୍ପୁଡ଼ି କେତେ କଥା କହିଥିଲ, ଏଥର ବି ପଳେଇ ଆସିଛି ଶୀଘ୍ର।
ହଉ, ମାଇଁ ଆସିବେ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସର୍ଭିସ୍ କରିବେ, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଖାଇବା ପାଇଁ ପହଞ୍ଚି ଯାଇଛୁ। ଆଇଟମ୍ ଅଛି ପଖାଳ ଭାତ, ତରକାରୀ, ଆଳୁ, କାଙ୍କଡ଼ ଆଉ ପୋଇ କ'ଣ ଏମିତି ମିଶେଇକି ତରକାରୀ ହେଇଛି, ମିକ୍ସ ହେଇକି ଦଳାଦଳି ଆଳୁ, ବାଇଗଣ, ଏଇଟା କ'ଣ ଟମାଟୋ, ବଢ଼ି, ଏମିତି କ'ଣ କଲର୍ ହେଇଯାଇଛି। ସବୁ ସିଝା ସିଝି, ଭଜା ନୁହଁ ନା? ଖଡ଼ା ଆଳୁ ତରକାରୀ।
କୋଉଦିନ କ'ଣ ହବ ସେଟା କଣ କହିହବ?
ଆମ୍ବ। ନା, ଯାହା ମିଳିଲା ଯୋଉଦିନ ଖାଇଦେଲେ ଗଲା, ଆଉ କ'ଣ ଅଛି। ଖାଅ। ଖାଇବା ଆମର ସରିଗଲା। ମାଇଁ ଆସିକି ପହଞ୍ଚିଗଲେ ରୂପାଲି ପାର୍ଲରରେ। ତ ମାଇଁ ଆଜି କରିବେ କ'ଣ କ'ଣ ଟ୍ରିଟମେଣ୍ଟ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ସବୁ କରୁଛି। ତ ମାଇଁ ଏବେ ମାଇଁଙ୍କର ମୁଁ କରୁଛି ଥ୍ରେଡ଼ିଂ, ଆଉ ମାଇଁ ଥ୍ରେଡ଼ିଂ କରିବେ, ଫୋରହେଡ଼୍ କରିବେ, ଦେନ୍ ତାପରେ ଅପର ଲିପ୍ସ କରିବେ। ଆଉ ଚାଲିଛି ଏମିତି ସବୁ କାମ। ଯେହେତୁ ମୁଁ ଏକୁଟିଆ ଅଛି ଆଜି, ମାନେ କ'ଣ 3 ମାସ ପରେ ଆନିଭର୍ସରୀରେ ମାଇଁଙ୍କର ଆମର ଦେଖା ହେଇଥିଲା। ତ 3 ମାସ ପରେ ଆମେ କ'ଣ ଫାଷ୍ଟ ମାଇଁଙ୍କ ଘରକୁ ଯିବୁ। ତ ମାଇଁ ପଳେଇ ଆସିଛନ୍ତି ପାର୍ଲରକୁ, ମାଇଁଙ୍କ ସହିତ ଦେଖା ହେଇଗଲା। ଆଉ ସେଇ ମୌକାରେ ଟିକେ ଆମେ ମାନେ କ'ଣ ଟାଇମ୍ ସ୍ପେଣ୍ଡ ବି କରିଦେଉ, ମାନେ କରି ଦେଉଛୁ। ତ ଆଜି ବହୁତ ସାରା ଗପା ଗପି ହେବ, ରିଲ୍ସ ବି ହେବ, ବହୁତ କିଛି ହେବ। ତ ମାଇଁଙ୍କର ଥ୍ରେଡ଼ିଂ ପରେ ଏବେ ମୁଁ କରିଦେଉଛି ମାଇଁଙ୍କର ଡିଟେନ୍। ଯେହେତୁ ଫେସିଆଲ୍ କି କ୍ଲିନ୍ ଅପ୍ କଲେ ବହୁତ ଟାଇମ୍ ଲାଗିବ, ଡିଟ୍ୟାନ୍ଟା 15ରୁ 20 ମିନିଟ୍ ଭିତରେ ଲାଗିବ। ଦେନ୍ ଯେହେତୁ ବହୁତ ସାରା ହ୍ୱାଇଟ୍ ହେଡ଼୍ସ ହେଇଯାଇଛି, ତ ମୁଁ ଡିଟ୍ୟାନ୍ କରିକିନା ସ୍କ୍ରବ୍ କରିଦେବି, ଦେନ୍ ତାପରେ white heads, black heads remove କରିବି। ଆଉ ମାଇଁଙ୍କର ବି ହେୟାର ୱାଶ୍ କରିବାର ଅଛି। ସ୍ପା କରିଥାନ୍ତେ ଆଉ ଯାହା ବି କରିଥାନ୍ତେ, ଯେହେତୁ ମାଇଁଙ୍କୁ ସବୁବେଳେ ମାନେ ଦେହ ଖରାପ ଟିକେ ଲାଗିକି ରହୁଛି, ଯେହେତୁ ବହୁତ ସାରା ଥଣ୍ଡା ବି ତାଙ୍କୁ ହେଉଛି, ଥଣ୍ଡା ଛାଡ଼ୁନି ତାଙ୍କୁ, ତ ସେଥିପାଇଁ ଆମେ ଭାବିଲୁ କି ଡିଟ୍ୟାନ୍ ଟିକେ କରିଦେବୁ, ଡିଟ୍ୟାନ୍ କରିଦେବୁ। ଦେନ୍ ଡିଟ୍ୟାନ୍ଟା ବି ଇନଷ୍ଟାଣ୍ଟ ଗ୍ଲୋ ମାନେ ରହିବ ବି। ସଡନଲି ଯଦି କିଛି ଆପଣଙ୍କୁ ଗ୍ଲୋ ଦରକାର, ତ ବ୍ଲିଚ୍ ନହେଲେ ଡିଟ୍ୟାନ୍ କରନ୍ତୁ, ମୁଁ ଏଇଟା ହିଁ ସଜେଷ୍ଟ କରିବି। ତ ମାଇଁଙ୍କର ଡିଟ୍ୟାନ୍ ସରିଗଲା, ତାପରେ ମୁଁ ହେୟାର ୱାଶ୍ କରିଦେଲି। ଏବେ ତାଙ୍କର ଡ୍ରାଏ କରୁଛି, ବ୍ଲୋ ଡ୍ରାଏ କରୁଛି। ମାମୁଁ ଛାଡ଼ି ଦେଇକିନା ମାଇଁଙ୍କୁ ପଳେଇଲେ, ସିଏ ତାଙ୍କର କାମ ପାଇଁ ମାର୍କେଟ ପଳେଇଲେ। ସିଏ ବି, ମାମୁଁ ବି ଆଜି ପାର୍ଲର ଯିବେ। ତ ମାଇଁଙ୍କର ଏବେ ହେୟାର ୱାଶ୍ କରୁଛି, ଦେନ୍ ତାପରେ ଟିକେ ସେରମ୍ ଲଗେଇଦେବି, ଦେନ୍ ତାପରେ କମ୍ପ୍ଲିଟ୍ ହେଇଯିବ। ଆଉ ମାଇଁଙ୍କ ପାଖରୁ ଆପଣମାନେ ତ ଜାଣିଛନ୍ତି, ମାଇଁ ଯେତେ ଥର ପାର୍ଲର ଆସନ୍ତି ଆଉ ମୁଁ ମାଇଁଙ୍କ ପାଖରୁ ଫିଡ଼ବ୍ୟାକ୍ ନିଏ।
କ'ଣ କାମ ସରିଗଲା?
କାମ ସରିଗଲା। ମାଇଁ, ଆଜି କ'ଣ କ'ଣ କାମ କଲ?
ଆଇବ୍ରୋ ସେପ୍ ଆଉ କ'ଣ ଡିଟାନ୍ କଲା, ମୁଣ୍ଡ ବି ଟିକେ ହେୟାର ୱାଶ ହେଲା ଟିକେ।
ବହୁତ ଦିନ ପରେ ଆସିଲେ, ଆନିଭର୍ସରୀରେ ଲାଷ୍ଟ ଦେଖା ହେଇଥିଲା ନା?
3 ମାସ ହବାକୁ ଯାଉଛି।
3 ମାସ।
ଦେଖା ହେଲା।
ହଁ, ଆମେ ଯାଇଥାନ୍ତୁ, ମାଇଁ ତା ପୂର୍ବରୁ ପଳେଇ ଆସିଲେ ଆଉ।
ଭଲ ଲାଗିଲା ସବୁ। ଆଉ ବି ଯେହେତୁ ପ୍ରେଗନେନ୍ସି ଟାଇମ୍ ଚାଲିଛି, ସେଥିପାଇଁ ଆମେ ଅଧିକ କିଛି କଲୁନି।
ନହେଲେ ଆଉ କିଛି କରିକି ଯାଇଥାନ୍ତି। ଏବେ ପୁଣି ଦେଖା ଆଉ 2-3 ମାସ ପରେ।
ହଁ, 2-3 ମାସ କି ଏଟା କହିହବନି।
ଏଟା ବି ତାପରେ କେତେ
ନହେଲେ ପାର୍ଲରଟା ମୁଁ ଟେକି ନେଇଯିବି ତମ ଘରକୁ।
ନହେଲେ ସେ ଯାଇ ଟିକେ ଟୁକୁର ଟୁକୁର କରିଦେଇ ଆଇବ୍ରୋଟା ଘରେ ଆଉ।
ଭଲ ଅଛ ନା ମାଇଁ ତମେ ଏବେ ଠିକ ଠାକ?
ବହୁତ ଦିନ ପରେ ଦେଖିଲେ ନା?
ଆନିଭର୍ସରୀରେ ଏଠିକି ଆସିଥିଲି, ତାପରେ ତମେ ଯାଇଥିଲ ମେକଅପ୍। ଯେହେତୁ ଏଥର ମେକଅପ୍ ନାହିଁ, ତେଣୁକରି ପାର୍ଲରକୁ ପଳେଇ ଆସିବା।
ଏବେ ପଳେଇବ ଘରକୁ?
ଏବେ ପଳେଇବା ଆଉ।
ରିଲ୍ସ ଦି ତିନିଟା କରି। ପୂଜା ଆଉ ମୁଁ ମାଇଁ ପଳେଇ ଆସିଛୁ। ମାଇଁ ସେପଟେ ଦେଖୁଛନ୍ତି କ'ଣ ପିଜୁଳି ହେଇଛି। ଆମେ କହିଲୁ ମାମୁଙ୍କର ଟିକେ କାମ ସରୁ ସରୁକା କାମ ସରୁ ସରୁକା ଟିକେ ଲେଟ୍ ହେବ, ତ ଆମେ ଟିକେ ଏଇନା ତଳକୁ ପଳେଇ ଆସିଛୁ।
ଥଣ୍ଡା ପବନ ଦଉଛି।
ମାଇଁଙ୍କୁ ଟିକେ ଦେଖେଇବୁ ଏପଟେ ଆମର କ'ଣ କେମିତି ସବୁ ଗଛ ଅଛି। ଆଉ ମାଇଁ ସେପଟେ ଦେଖୁଛନ୍ତି ପିଜୁଳି ହେଇଛି। ପୂଜା ଏବେ ଯିବ ଦେଖିବ, ଯଦି ପିଜୁଳି ହେଇଥିବ ପାରିକିନା ମାଇଁଙ୍କର ଇଚ୍ଛା ପୂରଣ କରିବ ନା କ'ଣ?
କିନ୍ତୁ ଟିକେ ରିସ୍କ ନେବାକୁ ପଡ଼ିବ, ଯେହେତୁ ଏଟା ଆମ ଗଛ ନୁହେଁ। କିଛି ନାହିଁ।
ରିସ୍କ ନୁହଁ।
ଫୋନ୍ ଆସି।
ଆଉ ଏବେ ଯିବା ଆଉ ନା କ'ଣ? ଚାଲ।
ଚାଲ ଯିବା।
ମାଇଁ, ପାର୍ଲରରୁ ପୁଣି ଇଆଡ଼େ କୁଆଡ଼େ ଆଜି ଆସିଛ ଆମ ବଗିଚା ବୁଲିବାକୁ? ବଗିଚା ନୁହଁ।
ଦେଖାହବ, ମାଇଁଙ୍କ ପାଇଁ ଚୋରି କଲି ପିଜୁଳି, ମାଇଁଙ୍କ ଇଚ୍ଛା ପୂରଣ କଲି। ଆ ଦେଖିବ କେମିତି ହେଇଛି ପିଜୁଳି। ମତେ କହିଲେ ପିଜୁଳି ହେଇଛି, କହିଲେ ଟୋଟାଲ ହେଇନି। କହିଲେ ହେଇପା।
ଚାରିଆଡ଼େ ଥୁଆ ହେଇଛି।
ହଉ ଦେ, ଆଣେ ଆଣେ, ଗୋଟିଏ ଆଣିଲୁ।
ତିନିଟା ଗୋଟିଏ।
ଆ ଦେଖିବୁ।
ହଁ ଲୋ।
ପୁରା ପାଚି ଯାଇଥିଲୁ।
ଦେଖିନି।
ହଁ, ଠିକ ଠିକ ଠିକ।
ସେ ପିଜୁଳି ଖାଇବା ଲୋକଙ୍କୁ ହିଁ ଦେଖାଯିବ।
କଣ ହେଇନି?
ଟେଷ୍ଟି ଆଉ।
ଏଇଟା ବି ନେଇ ଆସିବି।
ହଁ, ସେ ଦିଟା ଥାଉ। ହଁ, ତ ପାଇବନି।
ଏଇ ଏପଟେ ଆଉ ଦିଟା।
ହେ, ଡାଳ ଫାଳ ଭାଙ୍ଗିଯିବ। ହେ ମାଇଁ ଛିଡ଼େଇ ପାରିବେନି, ତୁ ଛିଡ଼ା, ତୁ ଛିଡ଼ା। କାଇଁ ଅସୁବିଧା ମଣିଷ ହଇରାଣ କରୁଛନ୍ତି। ରୁହ ରୁହ, ଧରତା ଧରତା।
ହେଇଗଲା।
ମାଇଁ ଖୁସି? ହାତ ମୋ ହାତରେ ବା ଦିଟା ହେଇଯାଉଛି।
ଖାଇଦବ।
ହଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଆଉ ଆଣିହବନି ସେ, ତା ପାଇଁ ଗଛକୁ ଚଢିବାକୁ ପଡିବ। ଚଢିବ?
ତମ ପାଇଁ ଏତିକି ଯଥେଷ୍ଟ ତ?
ବହୁତ।
ନିହାତି ଚଳିବ।
ତୋ ପାଇଁ ଗୋଟେ ଯଥେଷ୍ଟ।
ମୁଁ କହିଥିଲି ଗୋଟେ, ତୁ ଆଣିଲୁ ତିନିଟା ନା ଚାରିଟା। କଣ?
ମାଇଁ ଆସିବେ ବୋଲି ନେଇ ଆସିଛି ଘରୁ ଦହିବରା।
ଘର ତିଆରି?
ହୁଁ, ବାବା ଟିକେ ଟେଷ୍ଟ କରି ଖାଇବେ।
ତମେ ବନେଇଛ?
ଖାଇକି କହିକି କହିବେ ଆଉ।
ତମେ ବନେଇଛ?
ନିଶ୍ଚିତ।
ହଁ, ଇଚ୍ଛା ନା ସତ।
ତମେ ଖାଇକି କହ କିଏ ବନେଇଛନ୍ତି, ତାକୁ କହିବ।
ଟେଷ୍ଟ ଲାଗିବ ଯଦି କହିବେ ମୁଁ ବନେଇଛି, ଯଦି ଟେଷ୍ଟ ନ ଲାଗିବ ମୁଁ ବନେଇନି।
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ମୁଁ କହିବିନି, ମୁଁ କହିବ ତାହେଲେ
ମୁଁ ବନେଇଛି।
ନା ନା, ସେଟା ଘରେ ତିଆରି ହେଇଛି, ଆମେ ବନେଇଛୁ। ଭଲ ଲାଗୁଛି ତ? ନା।
ହଁ, ତ ମୁଁ କଣ ଏତେ ଗୁଡ଼ା ଖାଇବି ନା କଣ? ନିଅ ତମେ ବି, ମୁଁ ଟିକେ ଟିକେ ଦେଇଛି। ହାପି ପାଟିରୁ ଖୋଲି ଦିଅ।
ଖାଉଥାଅ, ଆମେ ଖାଇବୁ।
ତମେ ଖାଅ।
ପାଟିର ଟେଷ୍ଟ ଚେଞ୍ଜ ହେଇଛି।
ସରିଗଲା, ମାମୁଁ ଆସିକି ପହଞ୍ଚିଗଲେ, ଚାଲ ଯିବା।
ଧନ୍ୟବାଦ, ବଢିଆ ଟେଷ୍ଟି।
ହଉ, ଆଉ ଯୋଉଟା ଦେଇଛି ସେଟା ଖାଇଦବ ଘରେ। ହଉ, ଚାଲ ଯିବା।
ଯଥାଶୀଘ୍ର ଯାଇକି ଘରେ ପହଞ୍ଚିଯିବ। ହେଲା।
ତମକୁ କହିଛନ୍ତି।
ଯଥାଶୀଘ୍ର ପହଞ୍ଚିଯିବ।
ତମ ପଛେ ପଛେ ମୁଁ ଯାଉଛି।
ତୁମେ ଶଶୀ ଯଥାଶୀଘ୍ର ଯାଇ ପହଞ୍ଚିଯିବ। ତାକୁ ପହଞ୍ଚିଲା ବେଳକୁ ଭିଡ଼ିଓ ସବୁ ହେଇଯାଇଥିବ।
ସରିଯାଇଥିବ। ହଉ, ଚାଲ ଯିବା।
ଫୋନରେ କହିଦେବି।
ବାଏ ବାଏ ମାଇଁ, ପହଞ୍ଚିଲେ କହିବ।
ତମେ ଯାଇ ପହଞ୍ଚିଯିବ।
ହଉ।
ମାମୁଁ, ବାଏ।
ଠିକ କରିକି ଆସୁଛନ୍ତି ସବୁ।
କ'ଣ କରୁଛ କି ରୂପାଲି ପାର୍ଲରରେ? ଚିକ୍ ଚିକ୍ କରୁଛି ମୁହଁଟା। ଖାଲି ମାଇଁଙ୍କୁ ଛାଡ଼ିକି ପଳେଇ ଆସିଲୁ। ଏପଟେ କାମ ଟିକେ ଛିଣ୍ଡେଇକିନା ପୁଣି ବାହାରିବୁ। ଏତେ ଦିନ ପରେ ମାଇଁ ଆସିଛନ୍ତି ଆଉ ବହୁତ ଜିଦ୍ କରୁଛନ୍ତି ଯିବା ପାଇଁ ଆଜି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କେମିତି କାମ ସରୁଛି। ସରିଲା ପରେ ଆଜି ଯିବି କି କାଲି ଯିବି ଦେଖାଯିବ ଆଉ, ନା କ'ଣ? ଯେହେତୁ ଆଜି କ୍ଲାସ୍ ଅଛି, କାଲି ବି ମୋର କ୍ଲାସ୍ ଅଛି।
ଏପଟେ ବି ପାର୍ଲରରେ କାମ ଅଛି, ଧଇଁ ସଇଁ ହେଇଯାଇଛି ନା?
ମାଇଁ କଲେ, ହେୟାର ୱାଶ କଲେ, ବ୍ଲୋ ଡ୍ରାଏ ହେଲା, ଯାହା ଷ୍ଟ୍ରେଟନିଂ କରିଥାନ୍ତୁ। କାଲି କ'ଣ ହେୟାର ଷ୍ଟାଇଲ ହବ ସେଇଟା ଫାଇନାଲ ହେଇନି। ତ ସେଥିପାଇଁ କେତେଟା କାମ ବାକି ରହିଲା।
ସେଥିପାଇଁ କିଛି ଷ୍ଟ୍ରେଟନିଂ ହେଲାନି।
ଯେହେତୁ ମାଇଁ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ଫେସିଆଲ କିଛି ମାନେ କାଳେ କେମିକାଲ କିଛି କଲେ କିଛି ଅସୁବିଧା ହବ, ସେଥିପାଇଁ କିଛି କଲୁନୁ। ନର୍ମାଲ ଖାଲି ଡିଟାନ୍ କଲୁ ଆଉ ସ୍କ୍ରବ୍ କରିକିନା black and white heads remove କଲୁ ଆଉ ଥ୍ରେଡିଂ ତାପରେ ମାମୁଁଙ୍କର ବି କାମ ଥିଲା ପାର୍ଲରରେ, ମାମୁଁ ବି ଯାଇଥିଲେ।
Time ବି ନଥିଲା ନା।
ଆଉ ତା ଭିତରେ ଆମେ ଟିକେ କେତେଟା ରିଲ୍ସ କରିଦେଲୁ। ତା ସହିତ ଯାଇଥିଲୁ ଟିକେ ତଳକୁ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ତାପରେ ମାଇଁଙ୍କର ଶାଢ଼ୀ ମାନେ ଯୋଉ ଷ୍ଟିଚିଂ ହେଲା, ପିକୋ ହେଲା, ଆଉ ହଉଛି ଆଉ ଏମିତି କେତେଟା ବ୍ଲାଉଜ ପିସ୍ ଏସେ ଦେଇଛନ୍ତି ଇଏ କରିବା ପାଇଁ, ଆଉ କିଛି ଫିଟିଂ ଆଉ ଆପଣମାନଙ୍କୁ ଯଦି କାହାକୁ ରୂପାଲି ପାର୍ଲରକୁ ଆସିବାର ଇଚ୍ଛା ଅଛି, ଯଦି ଆପଣମାନଙ୍କୁ କାମ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ଥରେ ଅଧେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ କାମ ହଉଛି।
ପୁଣି ଯିବ ଆଉ।
ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ରେଗୁଲାର ଆସିବେ, ନା କ'ଣ କହୁଛୁ? ଆଉ ଭିଡ଼ିଓ ଆସୁଛି ନା?
ନିଶ୍ଚିତ।
ସାର୍, ଭିଡ଼ିଓ, ରିଲ୍ସ ସବୁ କିଛି ଖାଲି ୟୁଟ୍ୟୁବ ଘାଣ୍ଟିବୁ ଘାଣ୍ଟିବୁ।
ଖାଲି ଟିକେ ୱେଟ୍ କରନ୍ତୁ।
ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଚାଲିଛି ଏମିତି କାମ ଆଉ।